ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ।
Audio Jungle. Audio Jungle.
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦଉନ୍।
ଆଜ୍ଞା, ମୋ ନାଁ ଦୀନବନ୍ଧୁ ସାହୁ, ସତଲମା ମୋର ଘର।
ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ମେଲା ଠେଲା ଯାତ୍ରା ହେଲା, ଏଥିରେ ଆପଣଙ୍କର କାଣା ଭୂମିକା ରହିছে କହୁନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା, ସମସ୍ତ ଗାଁରେ ସମସ୍ତଙ୍କୁ ମୁଁ ସହଯୋଗ ନେଇକିରି ଆଜ୍ଞା ଏଇ ଅନୁଷ୍ଠାନଟା ବନେଇଛୁ ଆଉ।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦଉନ୍।
ମୋର୍ ନାଁ ହଉଛେ ଦିବର୍ଦ୍ଧନ ପ୍ରଧାନ, ସତଲମା।
ଏଇ ଯେନ୍ ମନ୍ଦିର ପ୍ରତିଷ୍ଠା ହେଲା, ଏ କାର୍ଯ୍ୟକ୍ରମରେ ଆପଣମାନେ କାଣା ଭୂମିକା ଆପଣମାନଙ୍କର ରହିছে କହୁନ୍।
ଆମର ଏ ମନ୍ଦିର ପ୍ରତିଷ୍ଠାରେ ଆମେ ସବୁ ଯାକ ଯମକ କେନ୍ତି ହେବା, ମୀନା ବଜାର ସିଆଡ଼େ ପାରାୟଣ ଚାଲିଛେ। କାଲି ଦୁଇ ପାର୍ଟି କୀର୍ତ୍ତନ କରିଥିଲେ ଆଉ ପ୍ରସାଦ ବି ସମସ୍ତଙ୍କୁ, ଯାହା ଭକ୍ତମାନେ ଅଛନ୍ ସମସ୍ତଙ୍କୁ 3 ଦିନ ଧରିକି ଇନୁ ଦିଆହେଇଛେ। ମୁଖ୍ୟ ଆମର ଏ କମିଟିର ପବିତ୍ର ବାବୁ, ଦୀନବନ୍ଧୁ ବାବୁ ଏବଂ ହୃଷିକେଶ ଜୟରାମ ସାହୁ, ଏମାନେ ମାନେ ଏତାର ସୁରେଶ ସାହୁ, ଏମାନେ ମାନେ ଏ ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟ ବୋର୍ଡ଼ ସେମାନଙ୍କର ମାଧ୍ୟମରେ ଏସବୁ ଜିନିଷ ସୁରୁଖୁରୁରେ ଆମେ ଏଟାକେ ଉଦଯାପନ କରିଛୁ ଆଜକା ଆଉ ଉଦଯାପନ ଉତ୍ସବ।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦଉନ୍।
ମୋର୍ ନାଁ ଶ୍ରୀକାନ୍ତ ସାହୁ, ସତଲମା।
କାର୍ଯ୍ୟକ୍ରମ ବାବଦ କାଣା କହିବାକୁ ଚାହୁଁଛନ୍? କେତେ ଲୋକଙ୍କର ସମାଗମ ହେଲା 3 ଦିନ ଭିତରେ?
3 ଦିନ ଭିତରେ ଆମର ଏଇଟା 27, 28 ଆଉ 29 ତାରିଖ 3 ଦିନ ଧରିକରି ବହୁତ ସରଗରମରେ ଆମର ହନୁମାନ ମନ୍ଦିରଟା ଆମର ପୂଜା ପାଠ ହେଇକି ସଫଳ ହେଇଛେ। ଆର୍ ଏଥିର୍ ଲାଗି ଆମର ଏନେର୍ ଯେନ୍ ପିଲାମାନେ ଅଛନ୍, ଗଜଲକ୍ଷ୍ମୀ ପୂଜା କମିଟିର ପିଲାମାନେ, ତାକର ବହୁତ ସହଯୋଗ ଅଛେ। ଆର୍ ସେମାନଙ୍କର ଲାଗି ବୋଲିକରି ଆଜ୍ ଏଇଟା ଏତ୍କି ସଫଳ ହେଇପାରିଛି। ଆର୍ ଏଥିର୍ ଲାଗି ସେମାନେ ସବୁଥିରେ ସେୟାର ନେବେ।
ଠିକ ଅଛି। ଆପଣ ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍ ନବୀନ ବାବୁ, ତାଙ୍କର ଆପଣ ପୁରା ଭଏସ ବାହାର କରୁଛନ୍, ଟିକେ ସେ ଆୱାଜରେ ଲୋକଙ୍କୁ ଯେନ୍ମାନେ ଆସିଥିଲେ କି ଯେନ୍ମାନେ ସହଯୋଗ କରିଛନ୍ତି ଟିକେ ଧନ୍ୟବାଦ ଅର୍ପଣ କରିବେ।
ମାନଙ୍କ ପାଇଁ ସତଲମା ଗ୍ରାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର, ଜୁହାର। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆମେ କର୍ତ୍ତା ବି ହେଇଥିଲୁ ଏଇ ପୂଜା କହିନେବୁ ହେଟା ଆଜ୍ଞା କୁହ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ଆଜ୍ଞା, କଞ୍ଚନ ସାହୁ, ଗାଁ ସତଲମା।
ଏଇ ଯେନ୍ ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ତାର ବାବଦ ସବୁ ଜିନିଷଟା ଆମକୁ ଜଣାଉ।
ଆଜ୍ଞା। ଆଜ୍ଞା, ଆମର ଏଇଟା
କେବେ ଆରମ୍ଭ ହେଲା, କେବେ ସରବା, କାଣା ଅଛି?
ଆମ ଏଇଟା ମାଉସୀ ମା ମନ୍ଦିର ସାମ୍ନାରେ ଗାଁର ମଝିରେ ସତଲମା ଗାଁର ହନୁମାନ ମନ୍ଦିର ଗୋଟେ ତିଆରି ହେଇଥିଲା। ଗାଁର ସମସ୍ତଙ୍କର ସହଯୋଗ ଏଥି ଅଛେ ଏବଂ ଆମର ଯିଏ ମାନ୍ୟବର ମନ୍ତ୍ରୀ ସେ ମଧ୍ୟ କିଛି ଫଣ୍ଡ ଆମକୁ ମନ୍ଦିର ଲାଗି ଦେଇଥିଲେ ଏବଂ ଗାଁର ସମସ୍ତେ ପାଖ ପାଖ ଅଞ୍ଚଳର ସମସ୍ତଙ୍କନୁ ଚାନ୍ଦା ବରାଲ କରିକିରି ଏ ମନ୍ଦିରଟା ତିଆରି ହେଇଛେ ଏବଂ ପରଦିନଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ଦିନ ହେଲା ଏ ତାର ପ୍ରତିଷ୍ଠା ଉତ୍ସବ ହେଉଥିଲା। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଏକତା, ସମସ୍ତଙ୍କର ଆଶୀର୍ବାଦରେ କାର୍ଯ୍ୟକ୍ରମଟା ବହୁତ ସୁଚାରୁ ରୂପେ ଏକଦମ ସୁନ୍ଦର ଭାବରେ ସଫଳ ହେଇଛି।
ଆପଣଙ୍କର କାଣା ଭୂମିକା ରହିଥିଲା ପୂଜାରେ?
ଆଜ୍ଞା, ଇ ଆମର ଗାଁ ତରଫରୁ, ଆମର ପଡ଼ା ତରଫରୁ ଆମର 4 ଜଣ ଭାଇଙ୍କୁ ଆମର ପୂଜା ଦାୟିତ୍ୱର କର୍ମକର୍ତ୍ତା ରୂପେ ମନୋନୀତ କରାହେଇଥିଲା। ବଡ଼ ଭାଇ ପ୍ରଦୀପ କୁମାର ସାହୁ, ବଡ଼ ଭଉଣୀ ଅରୁନ୍ଧତୀ ଭୋଇ ଆମର ପୂଜା ଦାୟିତ୍ୱ ସମ୍ଭାଳିଥିଲେ। ତାଙ୍କର ସାଙ୍ଗେ ମୁଇଁ କରମଚାନ୍ଦ ସାହୁ, ମୋର ସହଧର୍ମିଣୀ ଚେତସ୍ୱିନୀ ସାହୁ, କିଶୋର କୁମାର ସାହୁ, ତାଙ୍କର ସହଧର୍ମିଣୀ ଲତିକା ସାହୁ, ଶ୍ରୀକାନ୍ତ ସାହୁ ଏବଂ ତାଙ୍କର ସହଧର୍ମିଣୀ ବବିତା ସାହୁ ଆମେ ଏ ପୂଜାର ଦାୟିତ୍ୱ ସମ୍ଭାଳିଥିଲୁ। ଏବଂ ଆମର ସବୁଠାରୁ ମୁଖ୍ୟ, ଆମର ଯିଏ ମୁଖ୍ୟ ଆଚାର୍ଯ୍ୟ ହୋଇକରି ଆସିଥିଲେ ଶ୍ରୀମାନ ବିନୋଦ କୁମାର ଦାସ ମହୋଦୟ ଲିଙ୍ଗମାନି, ସେ ଆସିକରି ଦୀର୍ଘ 3 ଦିନ ହେଲା ଏ ପୂଜା କାର୍ଯ୍ୟକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ତାଙ୍କର ସାଙ୍ଗେ ସୀତାରାମ ତ୍ରିପାଠୀ ଏବଂ ଆମର ଆଉ ଜଣେ ପୂଜାରୀ ଶାନ୍ତି କୁମାର ଶତପଥୀ, 3 ଦିନ, 3 ଜଣ ପୂଜାରୀ 3 ଦିନ ପର୍ଯ୍ୟନ୍ତ ଆମର ଏଇ ପୂଜା କାର୍ଯ୍ୟ ସୁନ୍ଦର ଭାବରେ।
ବିଶ୍ୱଦ୍ରୋହ କରି ପାପ ବସେ ଶିର ତାକୁ ମଧ୍ୟ ଶରଣ ସେ ସଫଳନ୍ତି ବୀର। ମନେ ଯେ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ ଦୂର। ବାରବାଦ ପରେ କଳି ମୁଖ ଘୋଚି ଘେନା କର ଦଶ ଶିର। ମାନ ମୋହ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର କୋୟର। ନିଜ ଶିଷ୍ୟ ହାତେ ଭରତ ଥିଲେ ପଠାଇ। ଏହି ଅବସରେ ତୁମ୍ଭ ସମକ୍ଷରେ କହିଲି ସେ କଥା ଭାଇ। କହଇ ରାବଣ ତୁମ୍ଭେ ଦୁଇ ଶତ ମିଶି ବୈରୀ ବଢ଼ାଇ ଗାଁ ଅଗ୍ରତେ ଆସି। କିଏ ଅଛି ଦୁହିଁଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଉଭତ ଗିରଗେ ବିଭୀଷଣ କହେ ଦଶ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ଲୋକମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରେ ଉପଚୟ କର ବିପତ୍ତି। ତୁମକୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ର ମନୁଜ ଶତ୍ରୁ ହିତକ ଅହିତ। ହିତ କହିଲେ ଅହିତ ବଢୁଛ ଗୋସାଇ, ଶତ୍ରୁ ତୁମେ।